ପତ୍ରିକାରେ ଯେତେବେଳେ କୌଣସି କବିଙ୍କ କବିତା ପ୍ରକାଶ ପାଏ, ତା ସହ ଗୋଟେ ବିଜ୍ଞାପନ ମଧ୍ୟ ପ୍ରକାଶ ପାଏ। ମୁଁ ଆଜି ନିଜକୁ ଏଇ ସଭାରେ ସେଇ ବିଜ୍ଞାପନର ସ୍ଥାନରେ ଦେଖୁଛି, ଯାହାର ଅର୍ଥ କିଛି ନାହିଁ, କିନ୍ତୁ ସେ ବିଜ୍ଞାପନଟା ଅଛି ସେଇ କବିଙ୍କ କବିତାର ରଚନାର ମୁଖ ଦୃଷ୍ଟି ସାଜିବା ପାଇଁ। ତେଣୁ ମୋ ଇଚ୍ଛା ଥିଲା ଆଜି ଏଠି ଆସି ବସିକି କିଛିଟା କବିତା ଶୁଣିକି ଯିବା। ସମୟ ଭିତରେ ଯେତିକି କବିତା ହେଇପାରିଲା ମୁଁ ଶୁଣିକି ଯିବାକୁ ଆଜି ଇଚ୍ଛୁକ। ତେବେ ଏଇ ମାଇକଟା ଯେହେତୁ ଦେଇଛନ୍ତି, ମୁଁ ଦି ପଦ କହିବି। ସବୁବେଳେ ଆମେ ଭାବୁ ଯେ କବିତା ସମାଜର ବନ୍ଧନରେ ଆବଦ୍ଧ। ନିଶ୍ଚିତ ଭାବରେ ସମାଜର ଗୋଟେ ବନ୍ଧନ ଅଛି, ତାର ଯୋଉ ଦଉଡ଼ିଟା ଅଛି ସେଥିରେ କବି ନିଜ କବିତାଙ୍କୁ ତାଠୁ ଆଗକୁ ନେଇପାରେ ନାହିଁ। କିନ୍ତୁ ଯେତେବେଳେ ଶ୍ରୀକୃଷ୍ଣ ରଥ ଚଲାଉଥିଲେ ମହାଭାରତର ଯୁଦ୍ଧରେ, ତାଙ୍କ ହାତରେ ଯୋଉ ଦଉଡ଼ିଟା ଥିଲା ସେଥିରେ ସେ ପୁରା ମହାଭାରତର ଯୁଦ୍ଧକୁ ଟାଣିକି ନେଇଥିଲେ। ମୁଁ ଆଶା କରିବି ଯେ ଆମ ସମାଜକୁ ଠିକ ଗତିରେ ଠିକ ଗତି ଦେବା ପାଇଁ କବିମାନଙ୍କର, ଆଜି ଯେତିକି ଲେଖକମାନେ ଅଛନ୍ତି, ଲେଖିକାମାନେ ଅଛନ୍ତି, କବି କବୟିତ୍ରୀ ଅଛନ୍ତି।